ଏ ବାପା ମା, କି ଶୀତ ହଉଛି!
ଏଇ, ରାତିରେ କ'ଣ ରୋଷେଇ କରିବାରେ?
ଏ ଶୀତକୁ ଗରମ ଗରମ ଆମ୍ବୁଲ ବେସର କରିବ ବୋଲେ କି ନାଗିବ ଯେ!
ବେସର ଖାଲି ମୋ ପେଟ ଗରମ ହେଇଯାଉଛି।
ଶୀତ କାକରେ ରାନ୍ଧିବା ପାଇଁ ଇଚ୍ଛା ଲାଗୁନି ରେ।
ଆମ ବୋଉର ଲେଖା ଏକା ବଢିଆ। ଖରା ଦିନେ ଗରମ ହଉଛି ଲି ରନ୍ଧା ହବନି, ଶୀତ ଦିନେ ଥଣ୍ଡା ହଉଛି ଲି ରନ୍ଧା ହବନି, ବର୍ଷା ଦିନେ କ'ଣ ଗୋଟେ ରାନ୍ଧୁ?
ବିଜି ବିଜି ହେ ନା, କିଏ କଣ ଖାଇବ କୁହରେ?
ଦୋସା ଟିକେ କରୁନ।
ବିରି ବତରା ହେଇନି ରେ।
କଙ୍କଡ଼ା ବିରିୟାନୀ ଟିକେ କରୁନ।
ଏ ଦୁନିଆ ବାହାର ଜିନିଷ କହିଲେ କିଏ କରିପାରିବନି।
ପାଳଙ୍ଗ ଶାଗ ଖଟା କରୁନ।
ରାତିରେ କିଏ ଶାଗ ଖାଇବ ରେ?
ଖରାବେଳେ ଭାତ, ଡାଲି, ତରକାରୀ, ଭଜା ଅଛି, ଖାଇଦଉନ।
ଏ ବୋଉ, ମୁଁ ସେ ଖରାବେଳର ଭାତ ଖାଇପାରିବିନି।
ଚିକେନ ଦମ ବିରିୟାନୀ ଆଉ କାଞ୍ଜି ଟିକେ କରୁନୁ।
ଦିନ ରାତି ଖାଲି ଆଇଁଷ ଖାଇ ଖାଇ କ'ଣ ହଉଛ ରେ?
ନହେଲେ ଗାଁରେ ଟିକେ ହଉ।
ତତେ କୁହାହେଲା ପରେ ରେ ବିରି ବତରା ହେଇନି ବୋଲି।
ସିଝା ଅଣ୍ଡା ଭୁଜିଆ ହବ।
ଚାପଡ଼ାଟି ହବ।
ନହେଲେ ମସଲା ଉପମା ଟିକେ କରୁନ।
ମସଲା ଉପମା କଲେ ହବ ଯେ, ପରିବା ପତ୍ର ନାହିଁ।
ପିଜା ଟିକେ କରୁନ।
ଓଭେନଟା ଖରାପ ହେଇଯାଇଛି ଜାଣିନୁ କି?
ଶୁଣେ, ଛେଳି ପୁଟା ବେସର କରେ।
ଏ ଅସ୍କିଆ ଜିନିଷଟା ମତେ କହନା।
ଆଚ୍ଛା, କ୍ଷୀରି ଟିକେ କରୁନ।
କ୍ଷୀରି କଲେ।